ହାଇସ୍କୁଲ ଭିତରେ ଛାତ୍ର ଚଲାଇଲେ ଗୁଳି, ଚାରି ଜଣଙ୍କର ଗଲା ଜୀବନ। ଗୁରୁଦିବସରେ ଏଭଳି ନୃଶଂସ ଛାତ୍ର ଭିଆଇଛନ୍ତି ନାରକୀୟ କାଣ୍ଡ। ଜର୍ଜିଆର ଏକ ହାଇସ୍କୁଲରେ ଗୁଳିକାଣ୍ଡରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ନଅ ଜଣ ଆହତ ହୋଇଛନ୍ତି। ହତ୍ୟାକାରୀ ଜଣେ 14 ବର୍ଷର ଛାତ୍ର ବୋଲି ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ ଦୁଇ ଜଣ ଶିକ୍ଷକ ଓ ଦୁଇ ଜଣ ଛାତ୍ର ରହିଥିବା ସୂଚନା ରହିଛି। ତେବେ ଗୁଳିକାଣ୍ଡ ଘଟଣା ପରେ ପୁଲିସ ସ୍କୁଲରେ ପହଞ୍ଚିବା ପରେ ଅଭିଯୁକ୍ତ ପୁଲିସ ଆଗରେ ଆତ୍ମସମର୍ପଣ କରିଥିଲା। ତେବେ ଅଭିଯୁକ୍ତର ନାଁ କୋଲ୍ଟ ଗ୍ରେ। ସେ ସେହି ସ୍କୁଲରେ ହିଁ ପାଠ ପଢ଼ନ୍ତି। ଏହି ନାବାଳକ ବିରୋଧରେ ସାବାଳକ ଭଳି ବ୍ୟବହାର କରାଯାଇ ମୋକଦ୍ଦମା କରାଯିବ। କୋଲ୍ଟ ଗ୍ରେଙ୍କୁ ନେଇ ପୂର୍ବରୁ ମଧ୍ୟ ଏଫ୍ବିଆଇ ସନ୍ଦେହ ପ୍ରକାଶ କରିଥିଲା। ତେବେ ଗତବର୍ଷ କୋଲ୍ଟ ଗ୍ରେର ପରିବାରଙ୍କୁ ପଚରାଉଚରା କରିଥିଲା ଏଫ୍ବିଆଇ। ସେ ସମୟରେ ସ୍କୁଲରେ ସୁଟିଂ କରିବାକୁ ଧମକ ଦେଇଥିଲା କୋଲ୍ଟ ଗ୍ରେ, କିନ୍ତୁ ତାଙ୍କୁ ଗିରଫ କରାଯାଇନଥିଲା। କୋଲ୍ଟଙ୍କ ପରିବାର ଲୋକେ ତା ଉପରେ ନଜର ରଖିବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କୋଲ୍ଟ ଗ୍ରେ ତାର ଧମକକୁ ବର୍ଷେ ପରେ କାର୍ଯ୍ୟକାରୀ କରିଛି। ତେବେ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ସେ ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଲେଖିଛନ୍ତି କି ଏହି ବନ୍ଧୁକ ହିଂସାକୁ ସମାପ୍ତ କରିବାକୁ ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।